ଟିକେ କୁନି ଝିଅକୁ ଦେଖନ୍ତୁ, ମା ପାଇଁ ଦୀର୍ଘ 26 ଦିନ ଧରି ଏମିତି କାନ୍ଦୁଛି। ମନେ ମନେ କେତେ କ'ଣ ଭାବି ଖାଲି ମାକୁ ଝୁରୁଛି। ମାକୁ ଶେଷଥର ଦେଖିବା ପାଇଁ ଘର ଦାଣ୍ଡରେ ବସି ରହିଛି ଦୀର୍ଘ 26 ଦିନ କାଳ। ଏହା ସହ ବାପା ଆଉ ପୁଷ୍ପାଙ୍କର କୁନି ପୁଅଟି ମଧ୍ୟ ଚାତକ ପରି ଅନାଇ ବସିଛନ୍ତି ମାକୁ ଶେଷ ଥର ପାଇଁ ଟିକେ ଦେଖିବାକୁ। ଦୀପାବଳି ଦିନରୁ ମୋ ମାର ମୃତ୍ୟୁ ହୋଇଗଲାଣି, କିନ୍ତୁ ମୁଁ ମୋ ମାର ମୁହଁ ଶେଷ ଥର ପାଇଁ ଦେଖିପାରିନି। ଆମକୁ ଟିକେ ଦୟା କର, ମୋର କିଛି ଦରକାର ନାହିଁ, ମୋ ମାର ଶବକୁ ମୁଁ ଟିକେ ଶେଷ ଥର ପାଇଁ ଦେଖିବି। ଏହାରି ଭିତରେ 26 ଦିନ ବିତିଗଲାଣି ମାର ଶବକୁ ଟିକେ ଶେଷ ଥର ପାଇଁ ଦେଖିବାକୁ। ଆଉ ଶେଷରେ ଦୀର୍ଘ 27 ଦିନ ପରେ ଗତକାଲି କୋଲକାତା ଡାକ୍ତରଖାନାରୁ ଆସି ଘରେ ପହଞ୍ଚିଛି ମାର ଶବ। ଆଉ ମାର ଶବକୁ ଦେଖି କାନ୍ଦୁଛି ଏ ଝିଅ। ଏହାରି ଭିତରେ କୁନି ପୁଅଟା କିଛି ବୁଝିପାରୁନି, ସେ ଖାଲି ମାକୁ ଝୁରୁଛି। ଆଉ ଏ କୁନି ଝିଅଟି କହୁଛି, ଏ ମା, ଆମ ଆଖିରୁ ଲୁହ ବାହାରୁଛି, ତୁ ଏମିତି ଶୋଇ ରହିଛୁ କ'ଣ ପାଇଁ? ଆମ ଲୁହ ପୋଛିବାକୁ ତୁ ଆଉ ଉଠୁନୁ, ଆଉ ଏ ଦୁନିଆ ଛାଡ଼ି ଆମକୁ ଏକା କରି ଚାଲିଗଲୁ। ଆମେ ଏବେ ତୋ ବିନା କେମିତି ବଞ୍ଚିବୁ? ଆମେ ଏବେ କାହା ପାଖରେ ଅଳିଅଝଟ କରିବୁ? ଆମକୁ ଆଉ କିଏ ଖୁଆଇଦେବ? ସ୍କୁଲ ଡ୍ରେସ୍ ପିନ୍ଧାଇ ସ୍କୁଲରେ କିଏ ଛାଡ଼ିବ ଆମକୁ? ତୁ ଆମକୁ ଛାଡ଼ି ଚାଲିଗଲୁ, ଆମର ସବୁ ଖୁସି ତୋ ସାଥିରେ ଚାଲିଗଲା। ଆମେ ଦୁହେଁ ଏବେ ମା ଛେଉଣ୍ଡ ହୋଇଗଲୁ। ସବୁଦିନ ପାଇଁ ଆମ ମଥାରୁ ମାର ଆଶୀର୍ବାଦ ହାତ ଉଠିଗଲା। ଆମେ ପୁରା ଏକା ହୋଇଗଲୁ ଲୋ ମା। 27 ଦିନ ପରେ ସ୍ତ୍ରୀର ଶବକୁ ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ସ୍ୱାମୀ। ଏ ଛୋଟିଆ ଛୁଆମାନେ ବି କାନ୍ଦୁଛନ୍ତି, ତା ସହ ଏ ପରିବାରଟି କାନ୍ଦ ବୋବାଳିରେ ଫାଟି ପଡୁଛି। ପୁଷ୍ପାଞ୍ଜଳି ତାଙ୍କ ସ୍ୱାମୀ ଓ କୁନି ପୁଅ ବସ୍ରେ ଦୀପାବଳି ପାଇଁ ଘରକୁ ଆସୁଥିଲେ। ଆଉ କିଛି ଘଣ୍ଟା ପରେ ଘରେ ପହଞ୍ଚି ଯାଇଥାନ୍ତେ ଆଉ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ ମଧ୍ୟ କରିଥାନ୍ତେ। କିନ୍ତୁ ହଠାତ୍ ମଝି ରାସ୍ତାରେ ଘଟିଗଲା ଏଭଳି ଅଘଟଣ। ବସ୍ରେ ଥିଲେ ଯାତ୍ରୀ, ହଠାତ୍ ବସ୍ଟି ଜଳି ଉଠିଲା ଆଉ ସମସ୍ତଙ୍କୁ ବଞ୍ଚାଇ ସେଇ ବସ୍ ଭିତରେ ନିଜେ ଜଳିଗଲେ ପୁଷ୍ପାଞ୍ଜଳି। ଆଉ ସେଇ ଭୟଙ୍କର ଦୁର୍ଘଟଣାର ଦୃଶ୍ୟକୁ କ୍ୟାମେରା ଆଗରେ ବଖାଣିଲା ବେଳକୁ ପୁଷ୍ପାଞ୍ଜଳିଙ୍କ ସ୍ୱାମୀଙ୍କ ହୃଦୟ ଫାଟି ପଡୁଛି, ଆଖିରୁ ଅସରନ୍ତି ଲୁହ ଗୁଡ଼ିକ ବୋହି ପଡୁଛି। ଆଉ ଏବେ ବି ମୋ ଆଖି ସାମ୍ନାରେ ମୋ ପୁଷ୍ପା ଜଳିବାର ଦୃଶ୍ୟ ମୋତେ ଦେଖାଯାଉଛି, ଏମିତି କହି ଏ ସ୍ୱାମୀ ବି କାନ୍ଦୁଛନ୍ତି। 27 ଦିନ ପରେ ପୁଷ୍ପାଞ୍ଜଳିଙ୍କ ଶବକୁ ଦେଖି ଏ ପରିବାରଟି ପୁରା ଭାଙ୍ଗି ପଡ଼ିଛି। ସମସ୍ତଙ୍କ ଆଖିରେ ଲୁହ। ସ୍ତ୍ରୀର ଶବକୁ ଦେଖି ପୁରା ସ୍ତବ୍ଧ ହୋଇଯାଇଛି ସ୍ୱାମୀ। ଏକା ଦୁଇ ଦୁଇଟି ଛୁଆକୁ ନେଇ ମୁଁ କେମିତି ବଞ୍ଚିବି, ସେ କିଛି ଭାବି ପାରୁନାହାନ୍ତି। ପୁଷ୍ପା, ତମ ବିନା ମୋ ଜୀବନ ଅଧା, ତମେ କାହିଁକି ମୋତେ ଏକା କରି ଚାଲିଗଲ? ମୋତେ ବି ନେଇଯାଇଥାନ୍ତ ତମ ସହ, ମୁଁ କେମିତି ରହିବି ତମ ବିନା? ଏ ଛୋଟିଆ ଛୋଟିଆ ଛୁଆ ବି ତମକୁ ଝୁରୁଛନ୍ତି, ଆମେ କେମିତି ବଞ୍ଚିବୁ ତମ ବିନା? ଏମିତି କହି କାନ୍ଦୁଛନ୍ତି ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।